ଜୟ ଶ୍ରୀକୃଷ୍ଣ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆମ ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଶା କରିମି ଆଜିର ଦିନଟି ଖାଲି ଆଜିର ନୁହେଁ, ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଗୋଟେ ନୂଆ ବ୍ଲଗ୍ସ, ଯାହା ଆମ ଗାଁର ଜନ୍ମାଷ୍ଟମୀ ଉପରେ। ଆମ ଗାଁ ଶଙ୍ଖ ଜିଲ୍ଲାର ଗୋଡ଼ିପାଟଣା କେମିତି ଭାବରେ ଜନ୍ମାଷ୍ଟମୀ ପାଳନ ହେଉଛି, ଆପଣ ଏଥର ଆମ ବ୍ଲଗ୍ସରେ ଦେଖିବା ପାଇଁ ପାଇବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।
ଘରେ ବସ, ଘରେ ବସ।
ଗୋଟେ ଗୋଟେ ଖାଇବେନି।
ମୁଁ ଗୋଟେ ବର୍ତ୍ତମାନ ବସିବ ଅଛି, ମୁଁ ଯାଇଥିଲି।
ପିମ୍ପୁଡ଼ି ହେଲାଣି।
ଆଉ କାଲି ଜିନିଷଟା
ଦି ଦିଟା ଦଉନାହାନ୍ତି ତ, ଦି ଜଣ ଦି ଦିଟା ଦିଅ। ଏଟା ଖୋଲିଲ କଣ?
ଦେଖ, ଏଟା କଣ? ହଁ।
ମୋର ପେଣ୍ଟ ସିଲେଇ କରିବା ସାର୍ଟ ସିଲେଇ କରିବ, ମାନେ ପ୍ୟାଣ୍ଟ ସିଲେଇ କରିବ, ବୁଝିଲ? ହାତ ରହିବନି, ଗୋଡ଼ ରହିବନି, ପ୍ୟାଣ୍ଟ ସିଲେଇ କରିବ।
ଆରେ, ତାକୁ ମିଶେଇ ଦେ ଏଥିରେ।
ହଁ, ସେଇଟା ଦେଇଦିଅ, ଗୋଲାପଜାମୁନ।
ଗୋଟେ ରସ ରହିବି ଆଉ ଗୋଲାପଜାମୁନ ଥାଉ। ଗୋଲାପଜାମୁନ ଗୋଟେ ଥାଏ, ରସ ଚାରିଟା ଥାଏ।
ହୁଁ, ଥାଉ।
ଦି ଦିଟା ଦେଲ।
ଆମେ ତାକୁ ନେଇକି ଯିବା।
ଆସ।
ହଁ, ଆସ, ତାକୁ ନେଇକି ଯିବା।
ଚାଲ, ଆଗ ଗାଡ଼ିରେ, ପଛ ଗାଡ଼ିରେ ଯାଉଛି, ଚାଲ।
ଆଜି ରହିଯାଇଥିଲା, କାଲି ଯାଇଥିଲା, ଭଲ ହେଇଥିଲା।
ଆଜି ମୁଁ ସେଦିନ
ସକାଳୁ ସକାଳୁ ପଳେଇବ ନହେଲେ।
ବର୍ଷା ଟାଇମରେ ମାନେ ହିସାବ।
ଏଇ ଗୋଟେ ବର୍ଷା ହବାକୁ ହେଲାନି।
ବଛା ଏବେ ବା ତଳି ବା ନେଇଥିଲେ ପହରଦିନ ନା କଣ?
ଆମର
ନା, ଏଇଠି ଗୋଟେ ଡାକ୍ତର ଆସିଛି ନା, ଆସିଛି ବା ଏଇଠି ଚର୍ମ ବିଭାଗ ଡାକ୍ତର, ଏଇଠି ତା ଘର।
ସେ ଯୋଉ ଗୋଟେ ଏମିତି ହେଲା ଟିକେ, ମୁଁ ବିହନଟା ମୁଁ ପକେଇଥିଲି, ଗଜା ହେଇଥିଲା, ତାକୁ ଉଷେଇ ଖାଇଲି।
ମୁଁ ସେଇଟା ଫେରେ ସେଇଟା ହେଲା ବା ଚାଉଳ।
ହଁ, ପୁରା ଫ୍ରେଶ୍ ଚାଉଳ ହେଇଛି।
ହଁ।
ହଁ, ଯେମିତି ବିପିଏଲ୍ ଚାଉଳ ବଢ଼ିଆ ହେଇଛି।
ଚାଉଳ ମିଳୁଛି ନା ତମ ଆଡ଼େ? ଦେଶୀ ଚାଉଳ? ଚାଉଳ ତ
ଚାଉଳ ନାହିଁ, ସବୁ ବିପିଏଲ୍ ଚାଉଳ।
ସେଗୁଡ଼ା କଣ ଆମର ଥୁଆ ହେଇଛି କେତେ ଦିନ।
ଦେଶୀ ଚାଉଳ।
ଆମେ ନ କରିଲେ ଦୋକାନ ହବନି ନା? ଇଏ ଆସ ଆଉ ବୋଧେ ଆସ ଡାକୁଡ଼ା ଏ ଯା ଆସ।
ଇଏ ବା ସେଇ ଚାଉଳ ଷ୍ଟାଣ୍ଡ ମାର ଚାଉଳ ହେଲା, ଚାଉଳ ତ ଆମର ଏ ଚାଉଳ ଖାଉନୁ, ସେ ଚାଉଳ।
ଚାଲ, ସମସ୍ତେ ନମସ୍କାର।
ହଁ।
ଦି ସମୁଦି ପଳେଇଲେ।
ଚାଉଳ ଖାଇବ।
ଚାଲ ଖାଇବା।
ତାହେଲେ ଇଏ ଖାଉନାହାନ୍ତି, ଖାଲି ରନ୍ଧା ଖାଇକି ନ ଆସିଥିଲେ ଖାଇଥାନ୍ତେ, ସେ ଖାଇକି ଆସିଲେ।
ସବୁ ଅଛି।
ଆଉ ତ କିଛି କାମ ଗୋଟେ ଗୋଟେ ପଲିଥିନରେ ବାନ୍ଧିଦେ, ମୁଁ ବେଗରେ ସେଗୁଡ଼ୁ ନେଇଯିବି ଆଗେ, ସେଇଠୁ ମୋର ଟାଟା କରିକି ଦେବି ନାଇଁ।
ନା।
ସେଠି ସବୁ ଆମ ଘର ପୁଟୁଳା ବନ୍ଧା ଚାଲିଛି, ଶ୍ୱଶୁର ଘର ଆସିଛନ୍ତି।
ସେଗୁଡ଼ା ରହ।
ପିମ୍ପୁଡ଼ି ମାରିଲା।
ହଁ, ସେ ତ ରହିବ।
କଇଁଚିଟା ଆଣିନି।
ଆଣିଲି ସେ ପୁରୁଣା କଇଁଚି, ସେଗୁଡ଼ା ପୋକ ମାରିବ।
ଆରେ ରଖନା, ଯାହା ଯେତିକି ଅଛି ସମସ୍ତଙ୍କୁ ଦେଇଦୁଆ ଦିଅ, ଏବାରେ କାମ ସରୁ।
ଛତୁ ଆଜି ଛତୁ କାଟି ଦେଇଥାନ୍ତୁ, ମୁଁ ମନେ ନାହିଁ, କାଟି ଦେଇଥିଲେ ମୁଁ ଖାଇଦେଇଥାନ୍ତି।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ବିଷ୍ଣୁ ଜନ୍ମ କଥନେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଶ୍ରୀକୃଷ୍ଣ କହନ୍ତି ଶୁକ ମୁନି ହସି ହରି ଚରିତ ପରଶଂସି ପରୀକ୍ଷିତଙ୍କୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି ମାସ କୃଷ୍ଣପକ୍ଷ ସକଳେ ଚଳେ ଛତି ଉଚ୍ଚ ଅଷ୍ଟମ ମାସ ଅର୍ଧେ ଭାଗେ ରୋହିଣୀ ବୃକ୍ଷର ସଂଯୋଗେ ବୃକ୍ଷ ରାଶିରେ ସାଗର ଯାଅ ମଧୁପୁରୀ ତୋହର ବନ୍ଧୁଗଣ ଘେନି ଆଉ ଆନନ୍ଦେ ବହିବୁ ମେଦିନୀ କଂସର ବନ୍ଦୀ ଘରେ ଯାଇ
କାଢ଼େଇ ଦେଇକି ଭୋଗ ପକେଇଦବ।
ସାବିତ୍ରେ ମଙ୍ଗଳ ବେଦନା।
ନା, ଇଏ ତ ଇଏ
ଅନେକ।
ଅଧଘଣ୍ଟେ।
ସ୍ୱାମୀ କି କହଇ ଉତ୍ତର ଆଭନାଥ ଚିନ୍ତ ନାରାୟଣ ଏ ସବୁ ଗର୍ଭର କଷଣ।
ପକେଇ ଦିଅ, ପକେଇ ଦିଅ, ଯାହା ପକେଇବା ପକେଇ ଦିଅ।
ଶୁଣି ବାସୁଦେବ ଉଠିଲା, ଦେବକୀ କଙ୍କାଳ ଧରିଲା ନର
ଖଇଟା ପକଡ଼ା।
ପକେଇ ଦିଅ।
ନିଶାକର ଗୋବିନ୍ଦ।
ସେଇଟା ଘରକୁ ନେବି।
ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ।
ଟିକେ ନାକୁ ରଖିଥା, ଟିକେ ନାକୁ ରଖିଥା।
ଛେନା ଛେନା କଦଳୀ କାଟିଦେମି।
ଅନିଳ
ଅଳ୍ପ ଅଳ୍ପ ରଖିବୁ, ତାପରେ ଚକଡ଼ା ଭୋଗ ସେଥିରେ ଦେଇଦେବ ଟିକେ ସେ ଘରକୁ।
ବାସ୍ ସରିଲା। ହଁ, ସେତିକି ସେତିକି ରଖ।
ସେତିକି ସେତିକି ସେତିକି।
କଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା କିରୀଟେ କୁଣ୍ଡଳ।